ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଦିଲ୍ଲୀ ଯାଇଥିଲେ ଏବଂ ନିର୍ବାଚନ କମିଶନଙ୍କଠୁ ଆପଏଣ୍ଟମେଣ୍ଟ ନେଇକି ଦିଲ୍ଲୀ ଯାଇଥିଲେ। ଜଣେ ମୁଖ୍ୟମନ୍ତ୍ରୀ, ସାମ୍ବିଧାନିକ ମୁଖ୍ୟ ଆଉ ଜଣେ ସାମ୍ବିଧାନିକ ମୁଖ୍ୟ ପାଖକୁ ଯିବ, ସାଧାରଣତଃ ତାଙ୍କର ତ ଭେଟଘାଟ ହେବ ଏବଂ ଉଭୟ ଏସ୍ଆଇଆର୍ ଉପରେ ଆଲୋଚନା କରିବେ। କିନ୍ତୁ ମମତା ବାନାର୍ଜୀ ଦିଲ୍ଲୀ ତ ଗଲେ ଏବଂ ଯେତେବେଳେ ସେ ଦିଲ୍ଲୀ ଗଲେ, ଯେହେତୁ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ, ସେ Z+ ସୁରକ୍ଷାର ଅଧିକାରିଣୀ, ତେଣୁ ଦାୟିତ୍ୱ ହେଉଛି ଦିଲ୍ଲୀ ପୋଲିସର, ତାଙ୍କୁ ପୋଲିସ ଯୋଗାଇବ। ଏବଂ ସେ ଯାଇକି ପଶ୍ଚିମବଙ୍ଗର ଯେଉଁ ଅଛି ଭବନ, ବେଙ୍ଗଲ ଭବନରେ ରହିଲେ ଏବଂ ସେଠି ମଧ୍ୟ ସୁରକ୍ଷିତ ଭାବରେ ପୋଲିସ ତାଙ୍କୁ ରହିଲା, ଜଗିଲା। ଏବଂ ଯେତେବେଳେ ସେ ପୁଣି ନିର୍ବାଚନ କମିଶନର ପାଖକୁ ଆସିଲେ, ତାଙ୍କୁ ସ୍ୱାଭାବିକ ଭାବରେ ଦିଲ୍ଲୀ ପୋଲିସ କମିଶନର ତାଙ୍କୁ ପୋଲିସ ଯୋଗାଇବ, କାରଣ ସେ Z+ ସୁରକ୍ଷା ତାଙ୍କର ଅଛି। ଯଦି ନ ଯୋଗାଇବ ତାହେଲେ ପ୍ରୋଟୋକଲ୍ ଭଙ୍ଗ ହେବ, ମମତା ପାଟି କରିବେ, ଯଦି କିଛି ହେଇଯିବ ତା ପାଇଁ ଦିଲ୍ଲୀ ପୋଲିସ ଦାୟୀ ରହିବ। ଇଏ ହେଉଛି ସାମ୍ବିଧାନିକ ପ୍ରକ୍ରିୟା। କିନ୍ତୁ ଏଇ ଯେଉଁ ପୋଲିସ ଜଗିବାକୁ ନେଇକରି ମାହୋଲ ତିଆରି କଲେ ମମତା ବାନାର୍ଜୀ, କ'ଣ କହିଲେ ନା, ଯେତେବେଳେ ଗୃହମନ୍ତ୍ରୀ ଯାଉଛନ୍ତି ପଶ୍ଚିମବଙ୍ଗ, ଆମେ ତାକୁ ରେଡ୍ କାର୍ପେଟ୍ ଦେଖାଉଛୁ। ଆମେ ଯେତେବେଳେ ଦିଲ୍ଲୀ ଆସୁଛି, ଗୃହମନ୍ତ୍ରୀ କ'ଣ କରୁଛନ୍ତି ନା ଆମକୁ ଆସାମୀ ଭଳିଆ ଯେଉଁଠିକି ଗଲେ ବି ସେଇଠି ପୋଲିସ ଆମ ସାଙ୍ଗରେ ପଳେଇ ଯାଉଛନ୍ତି, ଆମେ କୁଆଡ଼େ ଯାଇପାରୁନୁ। ଇଏ ଅଜବ କଥା। ଏବଂ ତାଙ୍କୁ ହଇରାଣ କଲେ, ଟର୍ଚର କଲେ। ଏ ବାର୍ତ୍ତାଟା ସେ ପଶ୍ଚିମବଙ୍ଗ ଅଧିବାସୀମାନଙ୍କୁ ଦେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ଯେଉଁ ଅପଚେଷ୍ଟା, ଯେଉଁ ମାହୋଲଟି ଆପଣମାନଙ୍କ ମନେ ଥିବ ଯେ ଅଭିଷେକ ବାନାର୍ଜୀ ମଧ୍ୟ ଆସିଥିଲେ ଏବଂ ସେତେବେଳେ ସେ ବାହାରକୁ ଆସିକିରି ଯେଉଁଭଳି ଭାବରେ ନିର୍ବାଚନ କମିଶନରକୁ ସମାଲୋଚନା କରିଥିଲେ, ଅପମାନ କଲେ, ଏ କଲେ, ସେ କଲେ, ମମତା ବାନାର୍ଜୀ ମଧ୍ୟ ସମାନ ଅବସ୍ଥାରେ ପୋଲିସ ତ ଘେରିଲେ, ପୋଲିସ ଏବଂ ତା ସହ ନିର୍ବାଚନ କମିଶନରକୁ ମଧ୍ୟ ଘେରିଲେ। ପୋଲିସ ସିଧାସଳଖ ଆସିକିରି ଦିଲ୍ଲୀ ପୋଲିସ କହିଲା, ଯେହେତୁ ସେ Z+ ଅଧିକାରିଣୀ, ଆମେ ତାକୁ ପୋଲିସ ତାଙ୍କର ସୁରକ୍ଷା ପାଇଁ ଦେଇଥିଲୁ। ଏବଂ ଇଏ କଥାରେ ଯେଉଁ ଫସିବା ପାଇଁ ଚାହୁଁଥିଲେ ମମତା ବାନାର୍ଜୀ, ନିଜେ ଫସିଗଲେ। କ'ଣ ସତରେ ତ ସେ Z+ ଅଧିକାରୀ? ଏବଂ ଆମେ ଆପଣଙ୍କୁ କହୁଥିଲୁ, ଯେତେବେଳେ ଅଭିଷେକ ବାନାର୍ଜୀ ତାଙ୍କ ପୁତ୍ର ଯାଇଥିଲେ, ତାଙ୍କ ଭିତରେ କ'ଣ ଡିସ୍କସନ୍ ହେଲା ଏ ପର୍ଯ୍ୟନ୍ତ ନିର୍ବାଚନ କମିଶନ ନୀରବ। ସେ କିନ୍ତୁ ଯେଉଁଠି ବାହାରକୁ ଆସିକି ଯେମିତି ଭାବରେ ପ୍ରଚାର ପ୍ରସାର କରିକି ମାହୋଲ ତିଆରି କଲେ ଏବଂ ନିର୍ବାଚନ କମିଶନକୁ କାଠଗଡ଼ାକୁ ନେଲେ, ମମତା ବାନାର୍ଜୀଙ୍କ ଅବସ୍ଥା ମଧ୍ୟ ସେୟା। ସେ ସିଧାସଳଖ ଯେତେବେଳେ ବେଙ୍ଗଲ ଭବନରୁ ବାହାରିକି ଆସିଲେ, ବଙ୍ଗଭବନରୁ ସେ ନାନାଦି କୁତ୍ସାଟନା କରିବାକୁ ଆସିଲେ ଏବଂ ନିର୍ବାଚନ କମିଶନକୁ ଭେଟିବା ପୂର୍ବରୁ ସମାନ ମାହୋଲ ତିଆରି କରିଦେଲେ, ଯେଉଁ ମାହୋଲ ତିଆରି କରିଥିଲେ ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ। ଏବଂ ନିର୍ବାଚନ କମିଶନକୁ ତା ସାକ୍ଷାତ କଲେ ସେ, ତା ଭିତରେ କ'ଣ ଆଲୋଚନା କେହି ଜାଣିନାହାନ୍ତି, କିନ୍ତୁ ବାହାରକୁ ବାହାରି ଆସି କ'ଣ କହିଲେ ଆପଣ ତାକୁ ଟିକେ ଶୁଣନ୍ତୁ।
बोल रहा था, वो रोकने टोकने लग गया। He started losing his temper. मेरे तरफ उंगली उठाने लग गया। फिर मैंने बोला, you are nominated, I am elected. आपका उंगली नीचे करके बात करिए। हम लोग जो यहाँ पे बैठा हुआ है, जनता का वोट से चुना हुआ है। बीजेपी के बदौलत खाली आपका एक नोटिफिकेशन का बेसिस पे मैं यहाँ पे नहीं आया हूँ। We are answerable to the people at large. You are answerable to your masters.
तो हम उसको बॉयकॉट करके चलाया। हम लोगों को अपमान किया है, असम्मान किया है, ह्यूमिलिएट किया है। I have not seen this type of Election Commission. Is very arrogant, arrogant. जानबूझ के इतना खराब बिहेव हम लोगों के साथ किया है। मैंने कहा है कि I am sorry कि आपका साथ हम लोगों ने मिलकर जस्टिस लेने के लिए आए थे। जस्टिस तो नहीं मिला, लेकिन आप इनजस्टिस कर रहा है और झूठा बात कह रहे हैं। Is a great liar.
ତ ସମାନ କଥା, 3 ମାସ ପୂର୍ବରୁ କାହିଁକି ଏସ୍ଆଇଆର୍ ହେଉଛି? ଏସ୍ଆଇଆର୍ ତ ଏଇଠି ହେଉନି, ସବୁ ରାଜ୍ୟରେ ହେଉଛି, କେଉଁଠି ଅସୁବିଧା ନାହିଁ। ପଶ୍ଚିମବଙ୍ଗରେ କାହିଁକି ହେଉଛି? ଏବେ ସୁଦ୍ଧା 30 ଲକ୍ଷ ଲୋକଙ୍କର ଫର୍ମ ଫେରିନି, ଫର୍ମ ବଣ୍ଟା ହେଇପାରିନି ଏବଂ ଯେ କେତେ ଫର୍ମ ଫେରିଛି ସେ ସଂଖ୍ୟା ମଧ୍ୟ ଏପର୍ଯ୍ୟନ୍ତ ଆକଳନ ହେଇନି। ଏ 2 କୋଟି ପହଞ୍ଚିବ। ଏବଂ ମମତା ବାନାର୍ଜୀଙ୍କୁ ଭୟ ହେଉଛି କୁଆଡ଼େ ସେ ହାରିଯିବେ କି। ଚଳିତ ଥର ତାଙ୍କୁ ସମସ୍ତେ ଘେରିଛନ୍ତି। ସର୍ବପ୍ରଥମେ ଘେରିଛନ୍ତି ଏସ୍ଆଇଆର୍, ନିର୍ବାଚନ କମିଶନର। ନିର୍ବାଚନ କମିଶନରଙ୍କୁ ଭେଟିବା ପାଇଁ କାହିଁକି ଆସିଥିଲେ ସେ କଥା ମଧ୍ୟ ଆପଣ ଜାଣିବା ଦରକାର। ମାଇକ୍ରୋ ଅବଜର୍ଭର, ଏ ଯେଉଁ ମାଇକ୍ରୋ ଅବଜର୍ଭର 400ରୁ ଉର୍ଦ୍ଧ୍ୱ ନିଯୁକ୍ତି କରିଛନ୍ତି ନିର୍ବାଚନ କମିଶନର, ଏଇଟା ବାହାର ରାଜ୍ୟରୁ, ତାଙ୍କୁ ଚିହ୍ନିନାହାନ୍ତି ମମତା, ତାଙ୍କୁ ଧମକେଇ ପାରୁନାହାନ୍ତି ମମତା ଏବଂ ସେମାନଙ୍କୁ ସାମ୍ବିଧାନିକ ଅଧିକାର ଦେଇଛନ୍ତି ନିର୍ବାଚନ କମିଶନର ମାଇକ୍ରୋ ଅବଜର୍ଭରମାନଙ୍କୁ, ତୁମକୁ ଯିଏ ଧମକେଇବ ତୁମେ ତା ନାଁରେ ଏତଲା ଦେବ ଏବଂ ସେମାନଙ୍କୁ ସେ ପୋଲିସକୁ ନିର୍ଦ୍ଦେଶ ଦେବ ଗିରଫ କରିବା ପାଇଁ। ଯଦି ପୋଲିସ ଗିରଫ ନ କଲା, ପୋଲିସ ତୁମକୁ ସହଯୋଗ ନ କଲା, ତାହେଲେ ପୋଲିସକୁ ସସ୍ପେଣ୍ଡ କରିବ, ସିଧାସଳଖ ସସ୍ପେଣ୍ଡ କରିବ। ଆଉ କାହାରି ମାଧ୍ୟମ ନାହିଁ, କଲେକ୍ଟର ପାଖକୁ ଯିବା ଦରକାର ନାହିଁ, ଏସ୍ପି ପାଖକୁ ଯିବା ନାହିଁ। You issue suspension letter. ଏବଂ ଯାହାଟା ଅଡ଼ୁଆ ହେଉଛି, ମମତା ବାନାର୍ଜୀକୁ। ଯେହେତୁ ସେ ବଙ୍ଗାଳୀ ନୁହେଁ, ସେଠି କହିଲେ ଯେ ଇଏ ବଙ୍ଗାଳୀ ନୁହେଁ, ଆମ ଭୋଟ ଫୋଟ କାଟି ଇସ୍ୟୁ କରିବା ପାଇଁ ଚେଷ୍ଟା କଲେ ଯେ ଆଣ୍ଟି ବେଙ୍ଗଲୀ। କିନ୍ତୁ ଏ ମଧ୍ୟ କାମ ଦେଲାନି, କାରଣ ସେଠି ଯେଉଁମାନେ ଚାକିରି କରିଛନ୍ତି, ସେମାନେ ପଶ୍ଚିମବଙ୍ଗର ଚାକିରିଆ ହେଲେ ମଧ୍ୟ ସମ୍ବିଧାନ କହୁଛି ସେମାନେ ନିର୍ବାଚନ କମିଶନଙ୍କ ଅଧୀନରେ ମଧ୍ୟ କାର୍ଯ୍ୟକ୍ରମ ହେବ। ନିର୍ବାଚନ କମିଶନଙ୍କ କାର୍ଯ୍ୟ ଆରମ୍ଭ କରିବେ, ସେ ନିର୍ବାଚନ କମିଶନ ଅଧୀନରେ ରହିବେ ଏବଂ ତାଙ୍କୁ ବାଧ୍ୟ, ସମ୍ବିଧାନ କହୁଛି ତାଙ୍କୁ ବାଧ୍ୟ, ତ ସମ୍ବିଧାନ ତାଙ୍କୁ ଅସୁବିଧା କରିଦେଉଛି। ତ ପ୍ରଥମେ SIR ତାଙ୍କୁ ହଇରାଣ କରୁଛି ଏବଂ ତାଙ୍କର ଭୋଟରମାନଙ୍କୁ କାଟୁଛି, ମଲା ଗଲା ବାଂଲାଦେଶୀ, ରୋହିଙ୍ଗ୍ୟା ଏମାନଙ୍କୁ କାଟି ଦେଉଛି, ବିବ୍ରତ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ଯେତେ ଥର ଗଲେଣି ମମତା ବାନାର୍ଜୀ SIRକୁ ନେଇକି କିମ୍ବା ଅନ୍ୟାନ୍ୟ ଜିନିଷ ନେଇକି, ସବୁବେଳେ ତାଙ୍କର ପରାଜୟ, ପରାଜୟ, ପରାଜୟ। ଏଇଥର ସେ ନିଜେ ଯାଇକି କେସ୍ କରିଛନ୍ତି, ନିଜେ ଯାଚିକା ଦାୟର କରିଛନ୍ତି। ସେ କାହିଁକି କରିଛନ୍ତି ନା ସେଠି ଯେଉଁ ଏଇ ମାଇକ୍ରୋ ଅବଜର୍ଭରମାନଙ୍କୁ ହଟାଯାଉ। ଏ ସୁପ୍ରିମକୋର୍ଟ ଅଛି, ହୁଏତ ଆସନ୍ତାକାଲି କି ପହରଦିନ ଆଡ଼କୁ ହେଇଯାଇପାରେ ଶୁଣାଣି। କ'ଣ ହେବ ତ ସମୟ କହିବ। କାରଣ ଯେହେତୁ ନିର୍ବାଚନ ଅଧିକାରୀ ଜଣେ ସାମ୍ବିଧାନିକ ଅଧିକାରୀ, ସମ୍ବିଧାନ ତାଙ୍କୁ କ୍ଷମତା ଦେଇଛି ଏବଂ ତାଙ୍କ ଉପରେ ତ ଅଛନ୍ତି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ୟାଙ୍କ ନିର୍ଦ୍ଦେଶ ତାଙ୍କୁ ମାନିବାକୁ ପଡ଼ିବ। ଯଦି ମାଇକ୍ରୋ ଅବଜର୍ଭରମାନଙ୍କୁ ବାଦ ଦେବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦିଅନ୍ତି, ତାହେଲେ ତାକୁ ସେ ମାନିବାକୁ ବାଧ୍ୟ। କିନ୍ତୁ ସେତେ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରୁନାହାନ୍ତି ଏବଂ ତା ପୂର୍ବରୁ ନିର୍ବାଚନ ଅଧିକାରୀ କାହିଁକି ପଠାଇବାକୁ ଗଲେ, ପ୍ରଶ୍ନ ଆସୁଛି। ତୁମେ ଯଦି ସୁପ୍ରିମକୋର୍ଟ ପାଖକୁ ଯାଇଛ, କାରଣ ସେ ଜାଣିଛନ୍ତି ସୁପ୍ରିମକୋର୍ଟରୁ ମଧ୍ୟ ତାଙ୍କୁ ରିଲାକ୍ସ ମିଳିବ ନାହିଁ। ଯଦି ଏମିତି ବାୟା କରିକିରି ଗୋଟେ ମାହୋଲ ତିଆରି କରିପାରିବେ ଏବଂ ବଙ୍ଗାଳୀମାନଙ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି କରିବାରେ ପାରିବେ, ତାହେଲେ ସେ ସଫଳ ହେବେ। ତୃତୀୟ କଥା ହେଉଛି ହୁମାୟୁଁ କବୀର। ଏ ହୁମାୟୁଁ କବୀର କ'ଣ କରୁଛନ୍ତି? ହୁମାୟୁଁ କବୀର ସିଧାସଳଖ ହିନ୍ଦୁମାନଙ୍କ ପାଖକୁ ଏବେ ଯାଉଛନ୍ତି ଏବଂ ଯାଇକି କହୁଛନ୍ତି କ'ଣ, ଟିକେ ଶୁଣନ୍ତୁ।
ইউসুফ পাঠানকে ভোট দিয়ে জিতানোর জন্য মমতা বন্দ্যোপাধ্যায় আমাকে নির্দেশ দিয়েছিল। আমি রাজ্যের মুখ্যমন্ত্রীর কথা রাখতে গিয়ে সেদিন এই হিন্দু ভাইদের মনে যে আঘাত পেয়েছিল, আমি তার জন্য আজকে প্রকাশ্য এই লক্ষ লক্ষ মানুষের সামনে করজোড়ে ক্ষমা চেয়ে নিচ্ছি।
ସିଧାସଳଖ ସେ କହୁଛନ୍ତି ଯେ ଗଲା ଥର ୟୁନୁସକୁ, ଯେଉଁ କ୍ରିକେଟ ଖେଳାଳି ଗୁଜୁରାଟରୁ ଆସିକି ଜିତିଥିଲେ, ତାଙ୍କୁ ଜିତିବା ପାଇଁ ମୋତେ ଧମକ ଦେବା ପାଇଁ ମମତା ବାନାର୍ଜୀ କହିଥିଲେ। ମୁଁ ତୁମମାନଙ୍କୁ ଧମକ ଦେଇଥିଲି ଯେ ତୁମେ 30% ଅଛ ଏଠି, 70% ଆମେ ମୁସଲମାନ ଅଛୁ, ତୁମେ ଯଦି ଆମକୁ ଭୋଟ ନ ଦିଅ ତାହେଲେ ତୁମକୁ ଗଙ୍ଗା ନଦୀରେ ବସେଇଦେବି। ଏ କଥା କହିବା ପାଇଁ ତାଙ୍କୁ କୁଆଡ଼େ ମମତା ବାନାର୍ଜୀ କହିଥିଲେ। ଆପଣ ତା ଷ୍ଟେଟମେଣ୍ଟ ମଧ୍ୟ ଶୁଣିଲେ। ଖାଲି ସେତିକି ଏଇଥିପାଇଁ ପ୍ରମାଣିତ ହେଉଛି ମମତା ବାନାର୍ଜୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ମମତା ବାନାର୍ଜୀ ବର୍ତ୍ତମାନ ମୁସଲମାନ ଭୋଟ ପଳେଇ ନଯାଉ, ମୁସଲମାନ ବଙ୍ଗାଳୀ ମୁସଲମାନ ଭୋଟ ପଳେଇ ନଯାଉ, ତେଣୁ ସେ ମୁସଲମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି। ସେ ଧମକଟା କ'ଣ ଆପଣ ବି ଶୁଣନ୍ତୁ। ସେ ସିଧାସଳଖ କହୁଛନ୍ତି, ମୁଁ ତୁମକୁ କ୍ଷମା ଦେବି ନାହିଁ, ତୁମେ ଯଦି ଅନ୍ୟ ଆଡ଼କୁ ପଳେଇଯିବ। ଆମେ କହୁଥିଲୁ ତୃତୀୟ କାରଣ ହେଉଛି ହୁମାୟୁଁ କବୀର। ଆପଣ ବୁଝନ୍ତୁ କେତେ ଭୟଭୀତ ମମତା। ମମତାଙ୍କୁ ସରକାର ଆସିବ ଯିବ, ସମସ୍ତେ ଆସିବେ, ବିକାଶ କଥା କହିବେ, କିଏ ଖାଇଯିବ ମାରିଯିବ ତ ଅଲଗା କଥା। କିନ୍ତୁ ମମତା ବାନାର୍ଜୀ ଭାବୁଛନ୍ତି ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ଅସୁବିଧାଟା ଏଇଠି। ତ ବର୍ତ୍ତମାନ ଯେଉଁ ତାଙ୍କର ମୁସଲମାନ ଭୋଟ ବ୍ୟାଙ୍କଟା ଥିଲା, ଏ ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଯାଉଛି। କାରଣ ଓବେସୀ ଗଲାଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ମମତା ବାନାର୍ଜୀ ବଙ୍ଗାଳୀର ଦ୍ୱାହି ଦେଇକରି ଓବେସୀଙ୍କୁ ସକ୍ସେସ୍ କରିବାକୁ ଦେଲେନି। ଏଥର ହୁମାୟୁଁ କବୀର ଓବିସି ମେଣ୍ଟ କରିଛନ୍ତି। ହୁମାୟୁଁ କବୀର ହେଉଛନ୍ତି ବଙ୍ଗାଳୀ, ତେଣୁ ବଙ୍ଗାଳୀ ଇସ୍ୟୁ ଆଉ କାମ କରିବ ନାହିଁ। ଏ ସ୍ଥିତିରେ ମମତା ବାନାର୍ଜୀ ଯେତେ ଦୂର ପ୍ରଚେଷ୍ଟା କରୁଛନ୍ତି ମୁସଲମାନ ଭୋଟରକୁ ରଖିବା ପାଇଁ ଏବଂ ହିନ୍ଦୁମାନଙ୍କୁ ରଖିବା ପାଇଁ, ଭୋଟରକୁ ଜାବୁଡ଼ି ରଖିବା ପାଇଁ, ଯାହା ବି ଅଛନ୍ତି ତାଙ୍କ ପାଖରେ ମନ୍ଦିର ମସଜିଦ ମନ୍ଦିର କରୁଛନ୍ତି, କେଉଁଠି ଦୁର୍ଗା ମନ୍ଦିର କଲେଣି, କେଉଁଠି କାଳୀ ମନ୍ଦିର କଲେଣି, କେଉଁଠି ମହାଦେବ ମନ୍ଦିର କଲେଣି, କେଉଁଠି ଯଜ୍ଞ କଲେଣି, ଏସବୁ ପ୍ରଚେଷ୍ଟା ଫେଲ୍ ମାରୁଛି ବୋଲି ଯାଉଛନ୍ତି। ଏବଂ ଚତୁର୍ଥ ଅବଷ୍ଟାକଲ ତାଙ୍କ ପାଇଁ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ କ'ଣ କରୁଛନ୍ତି? ଅମିତ ଶାହ ସିଧାସଳଖ ସେଠି କହୁଛନ୍ତି ଯେ ମମତା ବାନାର୍ଜୀଙ୍କ କଥା ଆପଣମାନେ ମନେ ଥିବ, ସିଧାସଳଖ କହିଥିଲେ ଯେ ଆମେ ଚାହୁଁଛୁ ବୋଲି ତୁମେ ବାହାରେ ବୁଲୁଛ, ଯଦି ଆମେ ବଙ୍ଗାଳୀ ନ ଚାହିଁବୁ ତାହେଲେ ତୁମେ ହୋଟେଲ ଭିତରୁ ବାହାରି ପାରିବନି। ତାକୁ ମମତା ବାନାର୍ଜୀ କଡ଼ା ଭାଷାରେ ଚ୍ୟାଲେଞ୍ଜ କଲେ। କ'ଣ ମମତା ବାନାର୍ଜୀକୁ ଚ୍ୟାଲେଞ୍ଜ କଲେ ଅମିତ ଶାହ? କ'ଣ ଚ୍ୟାଲେଞ୍ଜ କଲେ ଆପଣ ତାକୁ ଟିକେ ଶୁଣନ୍ତୁ।
इस उत्तर बंग की भूमि पर कहकर जाता हूं कि ममता दीदी, आपका समय समाप्त हो गया है और अब नरेंद्र मोदी जी के नेतृत्व में विवेकानंद जी और रविंद्रनाथ ठाकुर जी की कल्पना का सोनार बांग्ला का निर्माण होने वाला है।
ଅମିତ ଶାହ ଯେଉଁ ଢଙ୍ଗରେ ଲାଗିଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ଜନସଂଘ ପଶ୍ଚିମବଙ୍ଗରେ ତିଆରି ହେଇଥିଲା।
ପଶ୍ଚିମବଙ୍ଗର ନେତା ହିଁ ଜନସଂଘ ତିଆରି କରିଥିଲେ ଏବଂ ତାକୁ ନେଇକରି ସେ କହୁଛନ୍ତି, ଆମେ ପଶ୍ଚିମବଙ୍ଗ ଛାଡ଼ିଦେବା କାହିଁକି? ପଶ୍ଚିମବଙ୍ଗ ବିଜେପି ତିଆରି କରିଥିଲା ବା ଜନସଂଘ ତିଆରି କରିଥିଲା ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମାଟିରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଲାଗୁଛି ଭାରତୀୟ ଜନତା ପାର୍ଟି ସରକାର କରିପାରେ। ତ ଏ ସ୍ଥିତିରେ ମମତା ବାନାର୍ଜୀ ଭୟଭୀତ ଅବସ୍ଥାରେ ଅଛନ୍ତି। ମମତା ବାନାର୍ଜୀ କେଉଁ କୋଳକୁ ଯିବେ ଜାଣିପାରୁନାହାନ୍ତି, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଦାଦାଗିରି ଚାଲିବ ନାହିଁ, ସେଣ୍ଟ୍ରାଲ ଫୋର୍ସ ଜଗିବ ଏବଂ ସୀମାରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ସେଠି ଯେଉଁଭଳି ଭାବରେ ବାଂଲାଦେଶୀ ପଳେଇ ଯାଉଛନ୍ତି ଏବଂ ମୁସଲମାନମାନେ ଧୀରେ ଧୀରେ କବୀର ଆଡ଼କୁ ମୁହାଁଉଛନ୍ତି, ମମତା ବାନାର୍ଜୀ ଏକଦମ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏଥର କ୍ଷମତାକୁ ଆସିବେ ନାହିଁ ଏ କଥା ସେ ଜାଣିସାରିଲେଣି ଏବଂ ପରାଜୟ ଭିତରେ ସେ ତାଙ୍କର ବିଜୟକୁ ଖୋଜୁଛନ୍ତି ଏବଂ ଅର୍ଦ୍ଧ ପାଗଳିଙ୍କ ଭଳିଆ କେତେବେଳେ କାହାକୁ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ନମସ୍କାର।